ଆପଣମାନେ ଗୋଟେ ନୂଆ ଲୋକକୁ ଦେଖୁଥିବେ ଆମ ଘରେ, ତ ଆପଣମାନେ ଭାବୁଥିବେ କି ଏ ଲୋକଟି କିଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ ଇଏ କିଏ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଆମ ଘରକୁ ଆଜି କିଏ ଆସୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ ସେୟାର ମଧ୍ୟ କରିବି। ଆଉ ବ୍ରେକଫାଷ୍ଟ ତ ପଳେଇ ଆସିଛି, ଆଉ ବରା ଆଉ ଘୁଗୁନି। ଚାଲନ୍ତୁ ବାହାର କରିକି ଦେବା। ଆଉ କିଏ ଆସିଛନ୍ତି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି। ଆଉ ସେ ଏବେ ପୁଅ ସହିତ ଖେଳୁଛି, ଆଉ ପୁଅ ବି ତାକୁ ଦେଖିକି ଜଷ୍ଟ କାନ୍ଦୁଛି। ଆଉ ଯଦି କିଏ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ମୋର ବ୍ଲଗ୍ଟା। ମୁଁ ପଳେଇ ଆସିଛି ବରା, ଆଳୁଚପ୍ ଆଉ ଏଇଟା ସାମ୍ବର। ହଉ, ଚାଲନ୍ତୁ ବାଢ଼ିକି ଦେଇଦେବା ଜଲ୍ଦି ଜଲ୍ଦି କରିବେ। ମୁଁ ମୋର ଖାଇବି ପଖାଳ। ଆଉ ଚାଲନ୍ତୁ ଦେଇଦେବା, ଶୀଘ୍ର ଖାଇଦେବେ, ତାପରେ ସେ ତାଙ୍କର ଅଫିସ୍ ଯିବେ, ତାଙ୍କର ଲେଟ୍ ହେଇଗଲାଣି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଟିଫିନ୍ ସେମାନଙ୍କୁ ଦେଇଦେଇଛି ଖାଇବା ପାଇଁ। ତ ପୁଅ ଏଇଠି ମାନେ ଯେହେତୁ ତାକୁ ସେ ଚିହ୍ନି ପାରୁନି, ତ ଦୂରରୁ ବସିକି ଦେଖୁଛି। ତ ସେମାନେ ଖାଇସାରିଲା ପରେ ମୁଁ ମୋର ପଖାଳ ବାଢ଼ିକି ଆଣିଲି। ତ ମୋର ମାଛ ଭଜା ସହିତ ପଖାଳ ଆଉ ପାଗ ଥିଲା, ତ ଟମାଟୋ ପୋଡ଼ା, ତ ମୁଁ ବସିକି ଖାଉଥିଲି। ତ ଏଇଠି ପୁଅ ମାନେ ଶୋଇପଡ଼ିଥିଲା। ଶୋଇ ସାରିଲା ପରେ ମୁଁ ବସିଲି ଖାଇବା ପାଇଁ, କିନ୍ତୁ ସେ ପୁଣି ମାନେ ଜଷ୍ଟ ଖାଇ ବସିଛି, ତାପରେ ସେ ଉଠିଲା। ତ ଏଇଠି ଦେଖିପାରୁଥିବେ ପୁଅ କେତେ ହଇରାଣ କରୁଛି ଖାଇଲା ଟାଇମ୍ରେ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ତ ମୁଁ ଜଲ୍ଦି ଆକ୍ଚୁଆଲି ମୁଁ ଖାଇପାରେନି, ମୁଁ ବହୁତ ସ୍ଲୋ ଖାଏ। ଆଉ ଜାଣିନି କ'ଣ ପାଇଁ ସେଇଟା ଷ୍ଟାର୍ଟିଂରୁ ସେମିତି, ଏବେ ପର୍ଯ୍ୟନ୍ତ ବି ସେଇଆ। ଶୀଘ୍ର ଶୀଘ୍ର ଖାଇଦେବା। ଶୀଘ୍ର ଶୀଘ୍ର ଖାଇସାରିଲା ପରେ ମୁଁ ଲଞ୍ଚ ପାଇଁ ଲାଗି ପଡ଼ିବି, କାରଣ ଲଞ୍ଚ ଆମର ଆଉ ଗୋଟେ ଜିନିଷ ହେବାର ଥିଲା, କିନ୍ତୁ ହେଇପାରିଲାନି। ସେଇଟା ନେକ୍ସଟ ଟାଇମ୍ କେବେ ହେବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପଖାଳ କ'ଣ ଯେକୌଣସି ଜିନିଷ ଖାଇଲେ ବି, ମୁଁ ରୁଟି ଗୋଟେ ଖାଇଲେ ବି ମୋର ଟିକେ ଲେଟ୍ ହୁଏ। ମୁଁ ଖାଇବାରେ ମୁଁ ଜଲ୍ଦି କରିପାରେନି। ଏଇଠି ମୁଁ କଥା ହେଇ ହେଇ ମୁଁ ଖାଉଛି, ଟିଭି ଦେଖିକି ଖାଉଛି। ଆଉ କିଏ ଆସିଛନ୍ତି ମୁଁ ଆପଣଙ୍କୁ କହିନି। ତ ଇଏ ଆସୁଛନ୍ତି ମୋ ଦେଢ଼ଶୁର, ବଡ଼ ଦେଢ଼ଶୁରଙ୍କ ପୁଅ। ଆଉ ବହୁତ ଦିନ ପରେ ଆମେ ରୁମ୍ ସିଫ୍ଟ କରିସାରିଲା ପରେ ବି ସେ କେବେ ଆସିନଥିଲେ, ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ଏପଟ ସାଇଡ଼୍କୁ ଆସିଛନ୍ତି। ଏଇଠି ଦେଖିପାରୁଥିବେ, ଚିକେନ୍ ଭାତ ମୁଁ କରିଦେଇଛି, ନର୍ମାଲ୍ ଚିକେନ୍ ଭାତ। ତ ସମସ୍ତେ ବି ବସି ପଡ଼ିଛନ୍ତି ଖାଇବା ପାଇଁ, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଇଏ ଅଫିସ୍ ପଳେଇଥିଲେ ନା, ଇଏ ଅଫିସରୁ ଆସିଲା ପରେ ତାପରେ ଆମେ ଖାଇଲୁ। ତାପରେ ବହୁତ ଦିନ ପରେ ଯେହେତୁ ଆମେ ମାନେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ଆମେ ଫେସ୍ ଟୁ ଫେସ୍ ଆମେ କଥାବାର୍ତ୍ତା ହେଇନଥିଲୁ ବହୁତ ଦିନ ପରେ। ତ ଆଜି ବହୁତ ଦିନ ପରେ ମାନେ ଦେଖା ଚାହାଁ ପୁରା କଥାବାର୍ତ୍ତା ବହୁତ କଥା ହେଇଛୁ। ଆଉ କୁଆଡ଼ୁ କୁଆଡ଼ୁ ଟାଇମ୍ ବି ପଳେଇଲା, କିଛି ଜଣାପଡ଼ିଲାନି। ଆଉ ତାଙ୍କର ଏକ୍ଜାମ୍ ଛୁଟି, ମାନେ ଏକ୍ଜାମ୍ ସରିଥିଲା, ତ ଏବେ ଛୁଟି ଅଛି, ତ ସେଥିପାଇଁ ସେ ଆସିଥିଲେ। ଆଉ ପୁଅ ବହୁତ ଦିନ ପରେ ଦେଖା ହେଇଥିଲା ନା, ପୁଅ ଚିହ୍ନି ପାରୁନି। ଫାଷ୍ଟ ଫାଷ୍ଟ ପୁଅ ଦେଖିକି କାନ୍ଦିଲା, ତାପରେ ମିଶିଗଲା। ଠିକ୍ ଚିହ୍ନିଲା ବେଳକୁ ଇଏ କ୍ରିସ୍ ପଳେଇଲେ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଥିଲି। ଆଉ ଖାଇସାରିଲା ପରେ ଆମର ଟିକେ ଟିକେ କଥାବାର୍ତ୍ତା, ଥଟ୍ଟା ମଜା ସବୁ ଚାଲିଥିଲା। ଆଉ ତ ଏଇଠି ମାନେ ବହୁତ ଦିନ ପରେ ସେ ଆସିଥିଲେ, ଯେହେତୁ ଏକ୍ଜାମ୍ ତାଙ୍କର ଚାଲିଥିଲା, ତ ସେଥିପାଇଁ ସେ ଆସିପାରିନଥିଲେ। ତାଙ୍କର 10th exam ଦେଉଥିଲେ, ତ ସେଥିପାଇଁ ରୁମ୍ ସିଫ୍ଟ ହେବା ପରେ ପରେ ବି ସେ ଆମ ଘରକୁ ଆସିପାରିନଥିଲେ। ତ ଏବେ ଫାଇନାଲି ଆସିଥିଲେ। ତ ଆସି ସାରିଲା ପରେ ମୁଁ ବେଶୀ କିଛି ମାନେ ଭିଡ଼ିଓ କରିନଥିଲି। ଏ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ମୁଁ ବନେଇଛି, କିନ୍ତୁ କ'ଣ କରିବା, ମାନେ ମୁଁ ଟାଇମ୍ କିଛି ଇଏ କରିବା ପାଇଁ ଚାହୁଁନଥିଲି। ମାନେ ବହୁତ ଦିନ ପରେ ଦେଖା ହେଇଥିଲା ନା, ତ ମୁଁ ତାଙ୍କ ଆମର କଥାବାର୍ତ୍ତା ସବୁ ଚାଲିଥିଲା ଆଉ ଥଟ୍ଟା ମଜା ସବୁ, କେମିତି କ'ଣ ହେଇଛି ଏକ୍ଜାମ୍ ଫେକ୍ଜାମ୍ ସବୁ ଏ ଟୁ ଜେଡ଼୍ ଯାଏ ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ଆଉ ବହୁତ ମଜାମସ୍ତି ବି ଚାଲିଥିଲା। ଆଉ ଇଏ ଅଫିସ୍ ପଳେଇଥିଲେ, ତାକୁ ଶୀଘ୍ର ଆଣିକି ଛାଡ଼ି ଦେଇକି ତାପରେ ସେ ଲେଟ୍ରେ ଆସିଲେ। ତ ସେ ଆସି ସାରିଲା ପରେ ଆମେ ଖାଇଲୁ। ତ ଏଇଟା ହେଇଯାଇଛି ଇଭିନିଂ ଟାଇମ୍। ତ ଏବେ ସେ ବାହାରି ଗଲେଣି ଘରକୁ ଯିବା ପାଇଁ। ଏବେ ଦେଖିପାରୁଥିବେ ପୁଅ କେତେ ଖୁସି, ଆଉ ଜମା କାନ୍ଦୁନି। ଆଉ ସେ ମିଶିଗଲାଣି ନା, ଆଉ କାନ୍ଦୁନି ଜମା। ଏବେ ଗଲା ଟାଇମ୍ରେ ସେ ମିଶିଗଲା। ତ ଏବେ ସେ ପଳେଇବେ। ସେ ଯାଇସାରିଲା ପରେ ପୁଅର ଖାଇବା ଟାଇମ୍ ହେଇଗଲାଣି, 6ଟା 6:30 ହେଇଯାଇଥିଲା ପୁଅର ଖାଇବା ଟାଇମ୍। ପୁଅକୁ ଖୋଇଦେଉଛି। ପୁଅ ଯେହେତୁ ଏବେ ଟିକେ ବଡ଼ ହେଲାଣି ନା, ପୁଅକୁ ଶୋଇକି ଖୋଇଲେ ପୁଅ ଆଉ ଖାଉନି, ତାକୁ ବସିକି ଖୋଇଲେ ସେ ଖାଉଛି। ତ ସେଥିପାଇଁ ତା ଅନୁସାରେ ତାକୁ ଖୋଉଛି। ସେ ଯେମିତି ହେଲେ ଖାଇବାଟା କମ୍ପ୍ଲିଟ୍ କଲେ ଗଲା। ତ ସେଥିପାଇଁ ତା ପାଇଁ ଗୋଟେ ଭାବୁଛି ଗୋଟେ ଚେୟାର ଧରିକି ଆସିବି, ଚେୟାରରେ ବସିକି ତାକୁ ଆରାମସେ ଖୋଇଦେବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେଲା ପରେ ମୁଁ ମୋର ଡିନର୍ ପାଇଁ ପ୍ଲାନିଂ କରିଦେବି। ତ ଆଜି ଭିଡ଼ିଓଟା ବହୁତ ଛୋଟ ହେଇଯାଇଥିବ, ମୁଁ ବେଶୀ କିଛି ଭିଡ଼ିଓ ବନେଇନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟରେ ବି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ସବୁଥିରେ ପ୍ରାୟ ଏବେ ମୁଁ ଭଏସ୍ ରେକର୍ଡ଼ କରିଦେଉଛି, କ'ଣ ପାଇଁ ନା କାରଣ ପୁଅ ଟିଭି ଦେଖିକି ଖାଉଛି, ତ ତା ସାଉଣ୍ଡରେ କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ। ଆଉ ଏଇଠି ପୁଅ ଦେଖିପାରୁଥିବେ, ଚାଲିଛି ତା'ର କିଛିଟା କିଛି କ'ଣ ଭଣ୍ଡେଇକି ଖୋଇବା ପାଇଁ ମୁଁ ଟ୍ରାଏ କରୁଛି। ସେ ତ କମ୍ପ୍ଲିଟ୍ କେଉଁ ଜିନିଷଟା ଖାଉନି, ଛୋଟ ଛୁଆ ତ ସେମିତି ହେବେ। ତ ଧୀରେ ଧୀରେ ତାକୁ ଟିଭି ଦେଖେଇକି ଏପଟ ସେପଟ କରିକି ମୁଁ ତାକୁ ଜିନିଷ ପତ୍ର ଧରିକି ତାକୁ ଖୋଇଦେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ତାକୁ ଖୋଇଦିଏ, ତାପରେ ଅଲଗା କାମ କରିଦେବି। ଏଇଠି ହେଇଯାଇଛି ଆମର ଡିନର୍ ଟାଇମ୍। ତ ସେ ପଖାଳ ଖାଇଲେ ଗରମ ପାଇଁ।